ହରିପୁର ନାମକ ଏକ ଗ୍ରାମରେ ଶିବଶଙ୍କର ଜନ୍ମଗ୍ରହଣ କରିଥିଲା। ତାର ପଢ଼ାପଢ଼ି ଶେଷ ହେବା ପରେ ସେ ସହରରେ ଏକ ସରକାରୀ ଚାକିରି ପାଇ ସେହିଠାରେ ହିଁ ରହିଲା। ଅନୁରାଧା ସହିତ ତାର ବିବାହ ହେଲା। ତାଙ୍କ ଘର ପଡ଼ୋଶୀ ଗ୍ରାମରେ ଥିଲା। ସହରରେ ଘର ଭଡ଼ା ନେଇ ସେମାନେ ରହିଲେ। ନୂଆ ଘର ବାନ୍ଧିବାକୁ ପଡ଼ିବ ବୋଲି ଅନୁରାଧା ଗ୍ରାମରୁ ସବୁ ପ୍ରକାର ଜିନିଷ ସାଙ୍ଗରେ ଆଣିଥାଏ। ଶିବ ତାକୁ କହିଲା, ରାତିରେ ରାନ୍ଧିବାକୁ ପଡ଼ିବ ନାହିଁ, କାହିଁକିନା ଜଣେ ସାଙ୍ଗ ଆମ ଦୁଇ ଜଣଙ୍କୁ ଖାଇବାକୁ ଡାକିଛି। ତେଣୁ ଯାହା ଘର ସଜାଡ଼ିବାର କଥା ସଜାଡ଼ି ନିଅ। କାଲିର ରନ୍ଧାରନ୍ଧି ପାଇଁ ଆଜିଠାରୁ ସବୁ ସଜାଡ଼ି ରଖ। ଶିବର ଘରେ ତିନିଟି ବଖରା ଥିଲା। ପ୍ରଥମଟି ଅନୁରାଧା ଡ୍ରଇଂ ରୁମ୍ ପରି ସଜାଇଲା, ଦ୍ୱିତୀୟଟି ଶୋଇବା ଘର, ଆଉ ତୃତୀୟଟି ରୋଷେଇ ଘର। ଏହିପରି ଭାବେ ସେ ଦିନଯାକ କଷ୍ଟ କରି ଘର ସଜାଇଲା। ସନ୍ଧ୍ୟାବେଳକୁ ସ୍ନାନ କରି ଭଲ ଶାଢ଼ୀଟିଏ ପିନ୍ଧି ବସି ସେ ଚାମେଲିର ହାର ଗୁନ୍ଥୁଥାଏ। ଠିକ୍ ସେତିକି ବେଳେ ଝରକା ଦେଇ ଘର ଭିତରକୁ ମାଙ୍କଡ଼ଟିଏ ଡେଇଁ ଆସିଲା। ଏଥିରେ ଅନୁରାଧା ଚମକି ପଡ଼ି ହଠାତ୍ ଚିତ୍କାର କରିବାକୁ ଯାଉଥିଲା। ସଙ୍ଗେ ସଙ୍ଗେ ଦେଖାଗଲା ଯେ ସେ ମାଙ୍କଡ଼ ଭୂତୁଣୀର ରୂପ ନେଇଛି। ଏସବୁ ଘଟଣା ଦେଖି ସେ ଅନୁରାଧା ଭାରି ଆଶ୍ଚର୍ଯ୍ୟ ହେଲା। ଭୂତୁଣୀ ରାଗିଯାଇ କହିଲା, ଡରୁଛ କାହିଁକି? ମୁଁ ତ ଜଣେ ରାକ୍ଷସୀ ନୁହେଁ। ଶୁଣ, 25 ବର୍ଷ ପୂର୍ବରୁ ମୁଁ ମୋର ସବୁ ସମ୍ପତ୍ତି ବିକ୍ରି କରି ଏହି ଘରଟି କିଣିଥିଲି। କିନ୍ତୁ ମୋର ସ୍ୱାମୀ ଜୁଆ ଖେଳି ଓ ମଦ ଖାଇ ବହୁତ କରଜ କରିପକାଇଲେ ଓ ଋଣ ପରିଶୋଧ କରିବା ପାଇଁ ଘରଟି ଶେଷରେ ବିକ୍ରି ହୋଇଗଲା। ସାରା ଘରର କାମ ମୋ ଇଚ୍ଛା ଅନୁସାରେ ହେବା ଦରକାର। ଏତିକି କହି ସେ ଏକ ଚଉକିରେ ଯାଇ ବସିପଡ଼ିଲା। ଏଣେ ଅନୁରାଧା ଭୟରେ ସେହି ଗୋଟିଏ ସ୍ଥାନରେ ଠିଆ ହୋଇଥାଏ। ଭୂତୁଣୀ ଟିକିଏ ରାଗିଯାଇ ତାକୁ ପୁଣି କହିଲା, ଖୁଣ୍ଟଟା ପରି ସେଠାରେ କ'ଣ ଠିଆ ହୋଇଛୁ? ଘରକୁ କେହି ଅତିଥି ଆସିଲେ ତାଙ୍କୁ କିପରି ସତ୍କାର କରିବାକୁ ହେବ ତା ତୁ ଭୁଲିଗଲୁ ନା କ'ଣ? ଯା, ମୋ ପାଇଁ କିଛି ଜଳଖିଆ ନେଇ ଆସ। ତାପରେ ଅନୁରାଧା ଥରି ଥରି ରୋଷେଇ ଘରକୁ ଗଲା ଓ ସେଠୁ କିଛି ଖାଦ୍ୟ ଧରି ଲେଉଟି ଆସିଲା। ଭୂତୁଣୀ ସବୁକିଛି ଆରାମରେ ଖାଇଲା ଓ ସାରା ଘର ଆଖି ବୁଲାଇ ଦେଖିନେଲା ଓ କହିଲା, ଓଃ, ଏଇଟା ଘର ନା ଶ୍ମଶାନ? ଭଲ ଭାବରେ ଜିନିଷ ସବୁ ସଜାଇ ରଖିବାକୁ ତତେ କ'ଣ ଆସେ ନାହିଁ? ମୁଁ ଯେପରି କହୁଛି ତୁ ଏବେ ଠିକ୍ ସେପରି କର। ଭୂତ ପ୍ରଥମ ଘରେ ରୋଷେଇ ଜିନିଷ ରଖିବାକୁ କହିଲା। ସେଠାରେ ପଲଙ୍କ ଆଦି ରଖିବାକୁ ସେ ଆଦେଶ ଦେଲା। ଅନୁରାଧା ସେପରି କରିବାକୁ ଟିକିଏ ଥତମତ ହେବାରୁ ଭୂତୁଣୀ ପୁଣି ରାଗିଯାଇ କହିଲା, ମୋତେ ଯାହା ଭାବିଛୁ ମୁଁ କିନ୍ତୁ ତାହା ନୁହେଁ। ମୋ କଥା ଅନୁସାରେ କାମ ନ କଲେ ମୁଁ ତୋତେ ଭଲ କରି ଶାସ୍ତି ଦେବି, କ'ଣ ବୁଝିଲୁ? ଭୂତୁଣୀକୁ ଭୟ କରି ଅନୁରାଧା ତାର କହିବା ଅନୁସାରେ ଘର ସଜାଇବାରେ ପରିବର୍ତ୍ତନ କଲା। ଇତିମଧ୍ୟରେ ଶିବଶଙ୍କର ସେଠାରେ ଆସି ପହଞ୍ଚିଲା। ବାହାରେ ତାର ପାଦ ଶବ୍ଦ ଶୁଣାଗଲା। ଭୂତୁଣୀ ଅନୁରାଧାକୁ ସାବଧାନ କରାଇ ଦେଇ କହିଲା, ଖବରଦାର, ମୋ ବିଷୟରେ ତୁ ତୋ ସ୍ୱାମୀକୁ ଯେପରି ଆଦୌ କିଛି ବି କହିବୁ ନାହିଁ। ଆଉ ଯଦି କହିଛୁ ତେବେ ଦେଖିବୁ ତୋ ଅବସ୍ଥା କ'ଣ ହେବ। ଏତିକି କହି ସେ ଭୂତୁଣୀ ଅକସ୍ମାତ୍ ଝରକା ବାଟେ ପଦାକୁ ଡେଇଁପଡ଼ି କୁଆଡ଼େ ଅଦୃଶ୍ୟ ହୋଇଗଲା। ଶିବଶଙ୍କର ତା ଘର ଭିତରେ ପ୍ରବେଶ କରିବା ମାତ୍ରେ ଏସବୁ ଅଦଳବଦଳ ଦେଖି ଭାରି ଜୋରରେ ରାଗିଯାଇ କହିଲା, ଜିନିଷ ରଖିବାର ଏପରି ଢଙ୍ଗ ତୁମେ କେଉଁଠୁ ଶିଖିଲ? ଏହାପରେ ସେ ବସିପଡ଼ି ଜିନିଷ ସବୁ ସଜାଡ଼ିବାରେ ଲାଗିଲା। ସେଦିନ ଘର କାମ ଶେଷ ହେଉ ହେଉ ରାତି ପ୍ରାୟ ହୋଇଯିବାରୁ ସେ ଆଉ ନିଜ ସାଙ୍ଗର ଘରକୁ ଗଲା ନାହିଁ। ଘରେ ଯାହା ଥିଲା ତାକୁ ସେ ଖାଇ ଶୋଇଗଲା। ଅନୁରାଧା ବି ତା ସ୍ୱାମୀକୁ ଭୂତୁଣୀ ବିଷୟରେ ଭୟରେ କିଛି କହିପାରିଲା ନାହିଁ। କିନ୍ତୁ ସେ ଏପରି କାହିଁକି କରିଛି ଶିବଶଙ୍କର ମଧ୍ୟ କିଛି ବୁଝିପାରିଲା ନାହିଁ। ତାକୁ ବହୁତ ଅସୁବିଧା ଲାଗୁଥିଲା ଓ ସେ ଚିଡ଼ୁଥିଲା। ପରଦିନ ଶିବଶଙ୍କର କାମକୁ ଯିବା ପୂର୍ବରୁ କହିଲା, ଦେଖ, ଆଜି ଦ୍ୱିପ୍ରହର ବେଳକୁ ମୁଁ କାମ କରିବାକୁ ଆସିବି। ଏଥୁଅନ୍ତେ ଶିବଶଙ୍କର ଚାଲିଯିବାରୁ ସେ ଭୂତୁଣୀ ଆସିଲା। ଅନୁରାଧା ପାଖରେ ସେ ବସିଲା ଓ ତାକୁ କହିଲା, ଡାଲିରେ ଚିନି କଷି କରି ଢାଳିଦେ, ଚଟଣିରେ ପୁଳାଏ ଲୁଣ ପକାଇ ରଖିଦେ।
ତାପରେ ନିଜ ପାଇଁ ଭଲ ଭଲ ଖାଦ୍ୟ ତା ହାତରେ ବନାଇ ସେ ଖାଇଲା। ଶିବଶଙ୍କର ଆସିବା ପୂର୍ବରୁ ସେ ପୁଣି ଝରକା ବାଟେ ଡେଇଁ ଚାଲିଗଲା। ଶିବଶଙ୍କରକୁ ଅନୁରାଧା କିପରି ଭଲ ଖାଦ୍ୟ ଖୁଆଇବ ତାହା ସେ ବୁଝିପାରିଲା ନାହିଁ। ତେଣୁ ସେ ବାଧ୍ୟ ହୋଇ ଭୂତୁଣୀ ଖାଦ୍ୟରୁ ଅଳ୍ପ କିଛି ନିଜ ସ୍ୱାମୀ ପାଇଁ ବାଢ଼ିଦେଲା। ଶିବଶଙ୍କର ସେହି ଖାଦ୍ୟକୁ ପାଟିରେ ଦେଇଛି କି ନାହିଁ, ଥୁ ଥୁ କରି ହଠାତ୍ ସେ ଫିଙ୍ଗିଲା ଓ କହିଲା, ଏହାକୁ କ'ଣ ଖାଦ୍ୟ କହନ୍ତି? ତୁମର କ'ଣ ହୋଇଛି? ଏସବୁ କେବଳ ମୋର ହିଁ ଭୁଲ। ତୁମ ପରି ଅଯୋଗ୍ୟ ଲୋକଙ୍କୁ ମୁଁ ବାହା ହେଲି। ଏଥିଉତ୍ତାରେ ସେ ଥାଳିକ ଯାକ ଭାତ ଶିବଶଙ୍କର ତା ସ୍ତ୍ରୀ ଉପରକୁ ଫିଙ୍ଗି ଦେଇ ଖୁବ୍ ରାଗରେ ବାହାରକୁ ଚାଲିଗଲା। ଭୂତୁଣୀ ବରାବର ଏପରି କରେ। ଫଳରେ ଶିବଶଙ୍କର ବହୁତ ହଇରାଣ ହେଲା। ଚାହୁଁ ଚାହୁଁ ଦିନକୁ ଦିନ ଅଧିକରୁ ଅଧିକ ସେ ରାଗିଲା ଓ ଅନୁରାଧାକୁ ଗାଳିଦେଲା। ଏପରି ହଇରାଣ ହୋଇ ହୋଇ ଦିନେ ଶୋଇବା ଘରେ ବସି ଅନୁରାଧା ତା ସ୍ୱାମୀକୁ କହିଲା, ମୁଁ କିଛି ଦିନ ପାଇଁ ଟିକେ ମୋ ମା ଘରକୁ ଯିବି। ଏଭଳି କଥା ଶୁଣି ଶିବଶଙ୍କର ତତ୍କ୍ଷଣାତ୍ ହଁ ଭରିଲା ଓ କହିଲା, ଯାଅ ଯାଅ, ତୁମେ ତୁମ ମନ ଇଚ୍ଛା ସେଠାରେ ରହ। ଅନ୍ତତଃ ସେତିକି ସମୟ ମୁଁ ଟିକେ ଶାନ୍ତିରେ ରହିବି। ସେହି କେତେଦିନ ଅନୁରାଧା ଖିଆପିଆ ପ୍ରାୟ ଛାଡ଼ି ଦେଇଥିଲା। ଏକେ ତ ଦୁଃଖ, ପୁଣି ତା ସାଙ୍ଗକୁ ଘର କାମ କରି କରି ସେ ଅତ୍ୟନ୍ତ ଦୁର୍ବଳ ହୋଇପଡ଼ିଥିଲା। ଅନୁରାଧା ତା ସ୍ୱାମୀଠାରୁ ବିଦାୟ ନେଇ ମା ଘରକୁ ଗଲା। ତାର ସ୍ୱାସ୍ଥ୍ୟ ଦେଖି ତାର ମା ଅତ୍ୟନ୍ତ ଆଶ୍ଚର୍ଯ୍ୟ ହୋଇ ତାକୁ ପଚାରିଲେ, ଝିଅ, ତୋର ଏପରି ଅବସ୍ଥା କାହିଁକି ହେଲା? କ'ଣ ତୋତେ ତୋ ସ୍ୱାମୀ ଗାଳି ଦେଉଛି ନା ଦୁଃଖ ଦେଉଛି? ତୁ ମୋତେ ସତ କଥା ଖୋଲିକରି କହ। ଅନୁରାଧା ସେ ଭୂତୁଣୀ କଥା କହିବାକୁ ଚାହୁଁନଥିଲା, କାରଣ ତଦ୍ୱାରା ଯାହା ଖାଲି ତା ମା ବାପ ଦୁଃଖିତ ହେବେ। ତେଣୁ ବାପ ମାଆକୁ ସେ ଏ ବିଷୟରେ କିଛି ବି କହିଲା ନାହିଁ। ସନ୍ଧ୍ୟାବେଳକୁ ତାର ବଡ଼ ଭାଇ ରାମଚନ୍ଦ୍ର ଘରକୁ ଆସିବାରୁ ତାଙ୍କୁ ସେ ଅନୁରାଧା ବିସ୍ତାର କରି ସବୁ କଥା କହିଲା। ସବୁ କଥା ଶୁଣି ରାମଚନ୍ଦ୍ର କହିଲେ, ତୁ ସେ ବିଷୟରେ ଆଉ ଜମାରୁ କିଛି ଚିନ୍ତା କର ନାହିଁ। ସପ୍ତାହକ ମଧ୍ୟରେ ତାକୁ ସେଠାରୁ ନିଶ୍ଚୟ ତଡ଼ି ଦିଆଯିବ। ତା ପରଦିନ ସେ ଯାଇ ଶିବଶଙ୍କରଙ୍କ କାମ ଜାଗାରେ ପହଞ୍ଚିଲେ। ତାଙ୍କୁ ଦେଖି ଶିବଶଙ୍କର ଭୀଷଣ ଭାବେ ରାଗିଯାଇ କହିଲେ, ଆପଣ ଏଠାକୁ କୁଆଡ଼େ ଆସିଛନ୍ତି? କ'ଣ ମୋର ଅବସ୍ଥା ଦେଖିବାକୁ? ତୁମର ସେ ମୂର୍ଖ ଭଉଣୀ ବିନା ମୁଁ ଏଠାରେ କିପରି ଚଳୁଛି, ଏଇଆ ନା? ମୋତେ ସହାନୁଭୂତି ଦେଖାଇବା ଆପଣଙ୍କର କୌଣସି ପ୍ରୟୋଜନ ନାହିଁ। ତାପରେ ରାମଚନ୍ଦ୍ର ଅଳ୍ପ ହସି ଶିବଶଙ୍କରଙ୍କୁ ସବୁ କଥା ବୁଝାଇ କହିଲେ। ତାପରେ ସେ କହିଲେ, ଏବେ ମୁଁ ସେ ଭୂତୁଣୀକୁ ସେଠାରୁ ତଡ଼ିଦେବି, କିନ୍ତୁ ମୁଁ ଯେପରି କହିବି ତୁମେ ଠିକ୍ ସେପରି କରିବ। ଏହାପରେ ରାମଚନ୍ଦ୍ର ତାଙ୍କ ଘରକୁ ଫେରିଆସି ଭଉଣୀ ଅନୁରାଧାକୁ ମଧ୍ୟ କ'ଣ ସବୁ କରିବାକୁ ହେବ ବୁଝାଇଦେଲେ। ତା ପରଦିନ ଅନୁରାଧା ନିଜ ଘରକୁ ଫେରିଲା। ସେ ତା ଘରେ ପ୍ରବେଶ କରିବା ପରେ ଭୂତୁଣୀମାନଙ୍କ ରୂପରେ ଆସି ବସିଲା ଓ ସଙ୍ଗେ ସଙ୍ଗେ ଭୂତୁଣୀ ରୂପ ଧାରଣ କରି ସେ କହିଲା, ଭଲ ହେଲା ତୁ ଆସିଗଲୁ ଏଠି। ମୁଁ ତ ତୋ ବାଟ ଚାହିଁ ରହିଥିଲି। ଭାବିଲି ମା ଘରେ ତୁ ତ ବେଶ ବହୁତ ଦିନ ଧରି ରହିବୁ। ମୋତେ ବହୁତ ଜୋରରେ ଭୋକ କଲାଣି, ତେଣୁ ତୁ ମୋ ପାଇଁ ଆଗ କିଛି ଖାଦ୍ୟ ତିଆରି କର। ପରେ ପଛେ ତୁ ତୋ ସ୍ୱାମୀ ପାଇଁ ଯାହା କରିବାର କଥା କରିବୁ। ମନେ ରଖିଛୁଟି, ମୁଁ ଯେମିତି କହିବି ତୁ ଠିକ୍ ସେମିତି କରିବୁ, ବୁଝିଲୁ? ଶିବଶଙ୍କର କାମରୁ ଫେରି ଖାଇବାକୁ ବସିଲା। ତାକୁ ଖାଦ୍ୟ ପରସା ହେବା ମାତ୍ରେ ସେ ତାହା ଖାଇବାକୁ ଆରମ୍ଭ କଲା ଓ କହିଲା, ଓଃ, କି ଚମତ୍କାର ଖାଦ୍ୟ! ଏତେ ଦିନକେ ଯାଇ ମୁଁ ଏଭଳି ଖାଦ୍ୟ ଖାଇଲି। ଏଥର ଆଉ ତ କିଛି ଭାବିବାର ନାହିଁ। ତାପରେ ସେ ସ୍ନାନ କରିବାକୁ ଯାଇ କହିଲା, ଥଣ୍ଡା ପାଣି ସ୍ନାନ କରିବା ପାଇଁ ଖୁବ୍ ଭଲ ଓ ସ୍ୱାସ୍ଥ୍ୟପ୍ରଦ ମଧ୍ୟ। ରାତିରେ ଅନୁରାଧା ଚାଦର ସ୍ଥାନରେ କମଳ ବିଛାଇ ଦେଲା। ତାକୁ ଦେଖି ଶିବଶଙ୍କର କହିଲା, ତମେ ଏକବାରେ ଠିକ୍ କାମ କରିଛ। ଆଜିର ଏହି ରାତିରେ ଚାଦରର କ'ଣ ଆବଶ୍ୟକତା ଅଛି? ପୁଣି ମୋତେ କମଳରେ ଶୋଇବାକୁ ଖୁବ୍ ଭଲ ଲାଗେ। ଏସବୁ ଘଟଣା ସେ ଭୂତୁଣୀ ଲୁଚି ଲୁଚି ଦେଖୁଥାଏ ଓ ସେ ତା ମନେ ମନେ ଭାରି ରାଗୁଥାଏ, କିନ୍ତୁ ସେ କିଛି କହିପାରିଲା ନାହିଁ। ପରଦିନ ସେ ଦୁଃଖୀ ହୋଇ ଅନୁରାଧାକୁ କହିଲା, ଏହା ତ ବଡ଼ ଆଶ୍ଚର୍ଯ୍ୟ କଥା। ଏପରି ଲାଗୁଛି ସତେ ଯେମିତି ତୋ ସ୍ୱାମୀ ତ ସ୍ତ୍ରୀର ଚାକର। ସ୍ତ୍ରୀ ଯାହା ତାହା କରିଦେଲେ ତାକୁ ତ ସବୁ ସ୍ୱାଦ ଲାଗୁଛି।
କେମିତିଆ ଲୋକ ସେ? ସେ ଥରେ ମଧ୍ୟ ତୋ ଉପରେ ରାଗୁନାହିଁ। ପରଦିନ ଅନୁରାଧାର ଭାଇ ରାମଚନ୍ଦ୍ର ସେଠାରେ ଆସି ପହଞ୍ଚିଲେ। ତାଙ୍କୁ ଦେଖି ଶିବଶଙ୍କର ଦାଣ୍ଡଘରୁ ପାଟି କରି କହିଲେ, ହଇହୋ ଶୁଣୁଛ, ତୁମ ଭାଇ ଆସିଛନ୍ତି। ସେତେବେଳେ ସେ ଭୂତୁଣୀ ତ କାଉଟିଏ ହୋଇ ପାଖରେ ଥାଇ ସବୁକିଛି ଉପରେ ଦୃଷ୍ଟି ରଖିଥାଏ। ଘର ଭିତରୁ ଅନୁରାଧା କହିଲା, କିଛି ଖବର ନ ଦେଇ ଏମିତି ହଠାତ୍ ଭାଇ ଆପଣ ଇଆଡ଼େ କୁଆଡ଼େ ଆସିଗଲେ? ଦାଣ୍ଡ ପଟରୁ ଭାଇ ରାମଚନ୍ଦ୍ର କହିଲେ, କଥା କ'ଣ କି, ଆମ ଘର ପାଖରେ ଗୋଟିଏ ଝିଅକୁ ଭୂତ ଆସି ବହୁତ ହଇରାଣ କରୁଛି। ତାର ଭୂତୁଣୀଟିଏ ଲୋଡ଼ା। ଭୂତୁଣୀଟିଏ ପାଇଲେ ସେ ସେହି ଝିଅକୁ ଛାଡ଼ିଦେବ ବୋଲି କହିଛି। ଭୂତ ତ ଅନାଇ ବସିଛି। ଭୂତୁଣୀଟିଏ ମୁଁ ବୋତଲରେ ପୂରାଇ ନେଲେ ସେ ମଧ୍ୟ ସେହି ଝିଅକୁ ଛାଡ଼ି ଏହି ବୋତଲକୁ ଆସିଯିବ। ତେଣୁ ମୁଁ ଭୂତୁଣୀଟିଏ ଖୋଜି ଖୋଜି ବାହାର କରିବି ଓ ଏହି ବୋତଲରେ ସେ ଦୁହିଁଙ୍କୁ ରଖି ବୋତଲକୁ ନେଇ ଦୂର ସମୁଦ୍ରରେ ଫିଙ୍ଗିଦେବି। ଏକଥା ଶୁଣି କାଉରୂପୀ ସେ ଭୂତୁଣୀ ବଡ଼ ଜୋରରେ କା କା କରି ଉଡ଼ି କୁଆଡ଼େ ପଳାଇଲା। ଶିବଶଙ୍କର, ଅନୁରାଧା ଓ ରାମଚନ୍ଦ୍ର ସମସ୍ତେ ଏଥର ଜାଣିପାରିଲେ ଯେ ସେଠାରେ ସେହି ଭୂତୁଣୀଟି କାଉ ରୂପରେ ବସିଥିଲା। ତାପରେ ଶିବଶଙ୍କର ରାମଚନ୍ଦ୍ରଙ୍କ ହାତ ଧରି କହିଲେ, ଏଭଳି ଅଜବ କଥା ଘଟେ ବୋଲି ମୋର ଆଦୌ ଧାରଣା ନଥିଲା। ପୁଣି ଅନୁରାଧା ମଧ୍ୟ ସେସବୁ କଥା ମୋତେ ଖୋଲିକି କହିପାରୁନାହିଁ। ମୁଁ ବା ଏତେ କଥା କେମିତି ବୁଝିବି? ମୁଁ ପ୍ରକୃତ କଥା ନ ଜାଣି ଅନୁରାଧା ପ୍ରତି କୁବାକ୍ୟ ପ୍ରୟୋଗ କରିଛି। ଆପଣଙ୍କ ପ୍ରତି ମଧ୍ୟ ମୁଁ ଅନେକ ଖରାପ ବ୍ୟବହାର କରିଛି। ଏଣୁ ଦୟାକରି ମୋତେ କ୍ଷମା କରିଦିଅନ୍ତୁ। ଧନ୍ୟବାଦ।